ଚାହାଟା ଜାଣିଛ ନା, ମରିଯାଇଥିଲା। ପୁଣି ଦ୍ୱିତୀୟ ଥର ମୁଁ ପାଣି ଦେନି। ପାଣି ଦେଲାକୁ ମାନେ ତାପରେ ଫୁଟେନି। ଚାହାଟା ବହୁତ ଟେଷ୍ଟି ଲାଗୁଛି, ଜାଣିଛ ନା?
ସେ ନେଇ ଭଲ ହେଇଛି।
ଆଁ?
ସେ ନେଇ ଭଲ ହେଇଛି।
ହଁ, ସେଇଥିପାଇଁ ଚାହାଟା ବହୁତ ଟେଷ୍ଟି ଲାଗୁଛି। ମୁଁ ତ ଲାଲ ଚା ମତେ ବହୁତ ପସନ୍ଦ।
ଚା ଖାଇଛି ମୁଁ, ଏକ ଚା ଖାଇନି, ଭଲ ହେଇଛି।
ହଁ ନା, ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋର ସମସ୍ତ ବନ୍ଧୁମାନଙ୍କୁ ମୋର ସକାଳେ ସକାଳେ ସ୍ୱାଗତ। ଆଉ କ'ଣ, ମୋର ଆଜିର ନୂଆ ଭିଡ଼ିଓକୁ ମଧ୍ୟ ସମସ୍ତଙ୍କୁ ମୋର ସ୍ୱାଗତ। ତ ଫ୍ରେଣ୍ଡସ୍, କାଲି ତ ପୂଜା ଜାଣିଛନ୍ତି, ବିଶ୍ୱକର୍ମା ପୂଜା ବହୁତ ଧୁମଧାମରେ ହୁଏ, ଆମ ଘର ବି ହୁଏ। ତ ସେଥିପାଇଁ ଏତେ ବିଜି, ସକାଳ ପାଖରୁ ଏତେ ବିଜି ଯେ ତ ମୁଁ ଭିଡ଼ିଓ ପାଖକୁ ଆସିପାରୁନାହିଁ। ମୁଁ ଭାବିଲି ଚାହା ପିଇ ପିଇ ଆପଣଙ୍କ ସାମ୍ନାକୁ ଚାଲି ଆସିବି, ତେଣୁ ଚାହା ପିଇ ପିଇ ଆସିଗଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳ ପାଖରୁ ଏତେ କାମ କରୁଛି ଯେ ଯେହେତୁ କାଲି ଘରେ ପୂଜା ହେବ, ତେଣୁ ଆଜି ଦିନ ସାରା ପ୍ରବଳ କାମ, ରୀତିମତ କାମ ନା କ'ଣ?
ହଁ।
ରୀତିମତ କାମ। ଆମର ସବୁ ପିଲାମାନଙ୍କୁ ଦିଆଯାଏ ଡ୍ରେସ୍ ପତ୍ର, ତାକୁ ଆଣିବା ପାଇଁ ଯିବା, ପୁଣି ମାର୍କେଟିଂ ଯିବା, ପୁଣି ଘର ସଫାସୁଫି ହେଉଛି। ତ ତେଣୁ ମୁଁ ବହୁତ ବ୍ୟସ୍ତ। ସକାଳେ ମୁଁ ଲୁଗା ବଦଳ କରିଦେଇଥିଲି। ତ ମୁଁ ଭାବିଲି ଲୁଗା ବଦଳ କରିଦେଇ କାମ କରିବି, ଗାଧେଇବିନି ଆଜି, ଟିକେ ଲେଟ୍ରେ ଗାଧେଇବି, କାରଣ ଗାଧେଇକି କାମ କଲେ ଦେହ ପୁରା ନ ଗାଧେଇଲା ରକମ ଲାଗିବ। ପୁଣି ଶାଢ଼ୀ ବି ପୁରା ଓଦା ହେଇଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଶାଢ଼ୀଟା ମୁଁ ସକାଳେ ଚେଞ୍ଜ କରୁଛି, ପୁରା ଓଦା, ପୁରା ଓଦା ହେଇଯାଇଛି ଶାଢ଼ୀଟା। ମୁଁ ଏତେ କାମ କରିସାରିଲିଣି ସକାଳେ ଅନ୍ଧାରୁ ଅନ୍ଧାରୁ। ମୁଁ ଭିଡ଼ିଓ ସେଗୁଡ଼ାକ ଭିଡ଼ିଓ କରିପାରିନାହିଁ, ପୁରା ବ୍ୟସ୍ତ ଭିତରେ କାମ କରିଛି। ତ ଭାବିଲି ଚାହା ପିଇଲା ସମୟରେ ଆପଣଙ୍କ ସାମ୍ନାକୁ ଚାଲି ଆସିବି। ତେଣୁ ଚାହା ପିଇବା ପାଇଁ ବି ଲାଗିଛି, ଆପଣ ସାଙ୍ଗରେ କଥା ହେବା ପାଇଁ ବି ଲାଗିଛି। ତ ଫ୍ରେଣ୍ଡସ୍, ତ ଆସନ୍ତୁ, ଆଜି ଯେହେତୁ କାଲି ଗୋଟେ ବିଶ୍ୱକର୍ମା ପୂଜା, ଯେ ଆଗେ ତ ପଡ଼େ ଆମର ସର୍ବପ୍ରଥମେ ପଡ଼େ ଗଣେଶ ପୂଜା, ଏଥର ବିଶ୍ୱକର୍ମା ପୂଜା ଆଗେ ପଡ଼ିଛି। ଘରେ ବି ଅନୁଷ୍ଠିତ ହୁଏ। ତେଣୁ ଆମକୁ ବହୁତ କିଛି କାମ କରିବା ପାଇଁ ଦିନ ସାରା ପଡ଼ିବ। ତ ମୁଁ ସବୁ ଆପଣମାନଙ୍କୁ ସେୟାର କରିବି, କ'ଣ କ'ଣ କରୁଛି, କେଉଁଠି ଯାଉଛି, ସବୁ ସେୟାର କରିବି। ତ ଆସନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଏତେ ଅନ୍ଧୁ ହେଇଛି ଯେ ଅନ୍ଧୁ ନ ଝାଡ଼ିଲେ ମୋତେ ସଫା ମନ ମାନିବନି। ସେଥିରେ ଯେତିକି ଅନ୍ଧୁ ପୁରା ଭରି ଯାଉଛି ଏଟା। ମୁନି, ତୁ କ'ଣ କରୁଛୁ ଲୋ? ଏ ଅନ୍ଧୁ ଗୁଡ଼ା ଟିକେ ଝାଡ଼ି ଦବୁ। ଏଇଠି ତ ଯେତେବେଳେ ଏଇଠି ତ ଏଇଟା ଟିକେ ଦେଖେଇଦବୁ ହେଲା। ଏଇଟା ଟିକେ ଦେଖେଇଦବୁ। ଅନ୍ଧୁ ରହିଲେ ଗଲେ ଭଲ ନାହିଁ। ଏଗୁଡ଼ା ସେ ମିସ୍ତ୍ରୀ ଯୋଉ କରୁଥିଲେ, ନୂଆ ପାଇଖାନା ଆଜି ହେଲା, ସେ ସବୁ ଛାଟି ଦେଇଛନ୍ତି। ସେଇଭଳିଆ ଯଦି ଖସେଇ ଦେଇଥାନ୍ତେ, ଭଲ ହେଇଥାନ୍ତା। ଆଗକୁ କ'ଣ କରିବା ଦେଖନ୍ତୁ, ମୁଁ କ'ଣ କ'ଣ କରୁଛି। ଦିନ ସାରା ଆଜି ପୁରା ବିଜି। କାଲି ବିଶ୍ୱକର୍ମା ପୂଜା ପାଇଁ ଆଜି ଫୁଲ୍ ବିଜି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ତଳ ଘର ଚକାଚକ ହେଇଗଲା, ପୁରା ପରିଷ୍କାର। ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି, ପୁରା ପରିଷ୍କାର। ଦେଖନ୍ତୁ, ମୁଁ ତଳ ବି ଦେଖେଇ ଦେଉଛି, ପୁରା ପରିଷ୍କାର, କେଣେ କିଛି ନାହିଁ। ପରିଷ୍କାର କରିଦେଲେ ଏଠି ଠାକୁର ବସିବେ କାଲି, ତେଣୁ ଏଇଟାକୁ ପୁରା ପରିଷ୍କାର କରାହେଇଛି ଠାକୁର ବସିବା ପାଇଁ। ବହୁତ ସୁନ୍ଦର ସଫା ହେଇଯାଇଛି। ବର୍ତ୍ତମାନ ଉପରକୁ ଯିବା। ଘରକୁ ଆସିଗଲେ ମୁନି ମାଙ୍କଡ଼ ହେଇଯାଇଛି। ମୁନି, ତତେ ଡର ମାଡୁନି? ଡରନି। ମୁନି ଉପରକୁ ଯାଇକି ସଫା କରୁଛି। ଦେଖନ୍ତୁ, ତାଜା କି ବହୁତ ଅପରିଷ୍କାର ହେଇଥିଲା, ତାକୁ ପୁରା ସଫା କରାଯାଉଛି। ଏ ଘର ତ ଲାଇନ୍ ମ୍ୟାନ୍ ଆସିଥିଲେ, ବର୍ତ୍ତମାନ ଫ୍ୟାନ୍ ଲଗେଇ ଦେଇଗଲେ। ଦେଖନ୍ତୁ, ଫ୍ୟାନ୍ ଲଗେଇ ଦେଇଗଲେ। ମୁଁ ସେତେବେଳେ ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ଘର କାମ ଟିକେ ଜୋର କରୁଛି। ସବୁ ଘର ଫ୍ୟାନ୍ ଲଗେଇ ଦେଇଗଲେ। ତ ବର୍ତ୍ତମାନ ଦେଖନ୍ତୁ, କେତେ ଜିନିଷ ଉପରୁ ଖସିଛି ତଳକୁ, ତାକୁ ସେଟ୍ କରିବି। ସବୁ କାମ ସରିକି ଆଗକୁ କ'ଣ କରିବି, ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୋର ସବୁ କାମ ମୁଁ ସାରିଲା ପରେ ଗାଧେଇ ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା ମୁଁ ଆଉ ସେୟାର କରିପାରୁନାହିଁ। ତ ସବୁ କାମ ସରିଲା ପରେ ମୁଁ ବର୍ତ୍ତମାନ ମୁଢ଼ି ମିକ୍ସଚର୍, ଦେଖନ୍ତୁ, ମୁଢ଼ି ମିକ୍ସଚର୍ ଖାଇବି। ତ ବହୁତ ବ୍ୟସ୍ତ, ତେଣୁ ଆଜି କିଛି କରି ହେଉନି। ମୁଁ ରୁଟି ଅଟା କରିପାରିଲିନି। ମୁଁ ତ ପଖାଳ ଖାଏନି, ବାଇଚାନ୍ସ ଶନିବାର ଖାଏ, ମୁଁ ଆପଣମାନଙ୍କୁ ବି କହିଛି। ତ ମୁଁ ଆଜି ମୁଢ଼ି ଖାଇଦେଉଛି। କାକୁଡ଼ି ଦେଖନ୍ତୁ, ଆଉ ପୁସ୍ତ, କୁନ୍ଦୁରି ଆଳୁରେ ପୁସ୍ତ ଦିଆହେଇଛି ଦେଖନ୍ତୁ। ଆଉ ଆଳୁ ଭଜା। ଆଉ ଗୋଟେ ସ୍ପେଶାଲ ମୋର ଅଛି ପିଆଜ ଆଉ ସ୍ପେଶାଲ। ଦେଖନ୍ତୁ, ମୁଁ ସବୁଦିନ ସକାଳେ ଗୋଟେ ଖାଏ ଗୁଡ଼ ଚିନିର ଲଡ଼ୁ, ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗେ। ତ ଆଜି ଚଳେଇଦେବା ମୁଢ଼ି। ଏଠି ସବୁଦିନ ତ ଆଉ ଠିକ୍ ହେବନି। କେତେ କାମ ଦେଖୁଛନ୍ତି ନା ଫ୍ରେଣ୍ଡସ୍, ସକାଳ ପାଖରୁ ମୁଁ କାମ କରୁଛି। ଆଉ ସେ ଉପରେ ଦେଖୁନାହାନ୍ତି, ତଳ ଘରେ ତ ମୁଁ ଦେଖେଇ ଦେଇ ଆସିଛି, ଉପର ଘରେ ଦେଖନ୍ତୁ ପୁରା ସଫା ସଫା। ଖାଲି ଆସିବ ସବୁ କଣ୍ଢେଇ, ତାକୁ ବସେଇବା ଲାଗି କଣ୍ଢେଇ ସବୁ ଆସିବ ବସିବା ପାଇଁ। ତ ବର୍ତ୍ତମାନ ତେଣୁ ଖାଇଦେବା। ମୁନି ପାଇଁ ତ ଭାଜି ଦେଇଛି। ଏ ମୁନି ତରକାରୀ କ'ଣ କଲୁ କିରେ? ହଁ, ଆଳୁ ତରକାରୀ ଏଠି ରଖିଦେ। ମୁଁ ତ ତାର ସବୁଦିନ ତଳେ ଖାଏ, ସେ ତଳେ ଖାଇବ, ତା ପାଇଁ ବାଢ଼ି ଦେଇଛି। କହିଲେ ମୋ ବଡ଼ମା, ମୁଁ ଟିକେ ଭିଡ଼ିଓ ଧରିଦିଏ ଆଉ ତମେ ଟିକେ କହିଦିଅ, ମୁଁ ତାପରେ ଖାଇଦେବି। ତେଣୁ ମୁଁ ବର୍ତ୍ତମାନ ଆମେ ଦୁଇ ଜଣ ସେଟା ଖାଇଦେଇକି ତାପରେ ରୋଷେଇ ଘରକୁ ଯିବା। ତ ଫ୍ରେଣ୍ଡସ୍, ଆଜି 12:30 ହେଲାଣି, ମୋର ପରିବା କଟା ଚାଲିଛି। ଆଉ ସେପଟେ ଭାତ ରାଇସ୍ କୁକରରେ ବସେଇ ଦେଇଛି। ବର୍ତ୍ତମାନ ଘରେ ରୋଷେଇ ଘରେ ବସେଇ ଦେଇଛି, ସୁଇଚ୍ ହେଇଯାଇଛି। ଆଜି ସକାଳେ ଆସି ସବୁ ଇଲେକ୍ଟ୍ରିକ୍ ଛୁଆ ସବୁ କାମ କରିକି ଯାଇଛନ୍ତି, ସବୁ ଘର ଫ୍ୟାନ୍ ଲଗେଇଦେଲେ ଆଉ ସେଠି ସଜେଇଦେଲେ। ତେଣୁ ମୁଁ ବର୍ତ୍ତମାନ ଏଇ କାଟିଦେଲିଣି ଆଳୁ, ବାଇଗଣ, ସାରୁ, ବିଲାତି ଦେଇକି ତାକୁ ଟିକେ କରିବି। ସେଠି ନାଡ଼ି ଆଳୁ, ସରୁ ନାଡ଼ି ଡାଳ ଭାଙ୍ଗି ଦେଇଥିଲା, ବହୁତ ନାଡ଼ି ଭାଙ୍ଗି ଆସୁଛି, ପୁରା ସରୁ ସରୁ ନାଡ଼ି, ସରୁ ସରୁ ନାଡ଼ି। ମୋତେ ଫ୍ରେଣ୍ଡ, ନିମ ଫୁଲ ମୁଁ ରଖିଛି ସାଉତିକି, ଆଉ ନିମ ଫୁଲ ଦେଇକି ମୋତେ ଭାଜିଲେ ବହୁତ ବଢ଼ିଆ ଲାଗେ। ମୋତେ ସହଜେ ପିତା ମୋତେ ବହୁତ ବଢ଼ିଆ, ପିତା ମୁଁ ବହୁତ ଭଲ ଖାଏ। ଆଉ ତ ପିତା ଦେଇକି ମୁଁ ଟିକେ କରିଦେବି ନିମ ଫୁଲ ଦେଇକି।
ଆରେ ରଞ୍ଜନ,
ଆଉ ବନ୍ଧାକୋବି କାଟୁଛି, ତାକୁ ଟିକେ କରିଦେବି। ଶାଗ ତାକୁ ଟିକେ ହବ। ଦେଖିବା ଆଉ କ'ଣ କରିବା, ଆଗକୁ କ'ଣ କରିବା।
ସେ ଆଜି ଆମ ସମସ୍ତଙ୍କୁ ଭେଟିଲା।
ତ ପୂଜା ପାଇଁ ବ୍ୟସ୍ତ ଆଜି, ପୂଜା ପାଇଁ ବହୁତ କାମ ହଉଛି, ବହୁତ କାମ। ତ ସଫାସଫି କାମ ବହୁତ ହଉଛି।
ରଞ୍ଜନ, ମୁଁ ତ
ତେଣୁ ଟିକେ ଆଜି ଖାଇବା ଲେଟ୍ ହବ। ଦେଖିବା ଧୀରେ ଧୀରେ ତ ମୁଁ ସବୁ କାମ କରୁଛି, ଏଇ ଧୀରେ ଧୀରେ ସବୁ କାମ କରୁଛି।
ଇଜ୍ଜତ କହିଲେ କି ତମେ ହଉଛ ଆଇଡଲ।
କେତେବେଳେ କ'ଣ ହଉଛି ଦେଖିବା, ଆପଣମାନଙ୍କୁ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ସବୁ ପରିବା କାଟି ସାରିଲିଣି, ବର୍ତ୍ତମାନ ରୋଷେଇ ଘରକୁ ଯିବି। 12:30 ହେଲାଣି, ମୁଁ ତ କହିଛି 12:30 ହେଲାଣି। ଟିଭିଟା ଟିକେ ବାଜୁଛି, ଟିଭିଟା ବାଜୁଛି, ସେଥିପାଇଁ ଟିକେ ଶବ୍ଦ ହେଉଛି। ଆଉ ଟିଭିଟା ବି ଆଜି ସବୁ ଆଜି ପୁରା ମୋର ଟିଭି ବି ଖରାପ ଥିଲା, ଆଜି ଆସିକି ସବୁ ସଜେଇକି ଗଲେ। ଆଉ ଗାଧୁଆ ଘର ବି ସଜେଇଲେ ବା ସବୁ ଆଜି ଲାଇନ୍ ପୁରା ଓକେ କରିକି ଲାଇନ୍ ବାଲା ଗଲେ। ମୁଁ ଇଆଡ଼େ ସଫାସୁତୁରା ସାରି କାମ କରୁଛି। କେବେ ଦେଖ ତା ଆଗକୁ କ'ଣ ହେଉଛି। ଫ୍ରେଣ୍ଡସ୍, ଆଜି 12:30 ହେଲାଣି, ମୁଁ ରୋଷେଇ ଘରକୁ ଯାଇନି। କାଲି ପୂଜା ପାଇଁ ଏତେ କାମ, ଏତେ କାମ ଯେ ଏତେ କାମ, ପୁରା କାମ ଭିତରେ ବିଜି ରହିଯାଉଛି। ତ ରୋଷେଇ ଘରକୁ ବର୍ତ୍ତମାନ ଯାଇନି, କେବଳ ଭାତ ରାଇସ୍ କୁକରରେ ବସେଇ ଦେଇଛି। ଫ୍ରେଣ୍ଡସ୍, ଟିଭିଟା ଟିକେ ବାଜୁଛି, ସେଥିପାଇଁ ଶବ୍ଦ ହେଉଛି। ଟିଭି ବି ଆଜି ଆସିଥିଲେ ଇଲେକ୍ଟ୍ରିକ୍ ଛୁଆ, ଟିଭି, ଗାଧୁଆ ଘର ଗିଜର ଆଉ ସବୁ ଅଲରେଡ଼ି ସବୁ ଘର ଫ୍ୟାନ୍ ଆଜି ଲାଇନ୍ କାମ ସବୁ ଓକେ କରିଦେଇକି ଗଲେ। ସବୁ ଟିକେ ଟିକେ ଖଟକା ଖଟକା ହେଇଥିଲା, ତେଣୁ ସବୁ କରିଦେଇକି ଯାଇଛନ୍ତି ଫ୍ରେଣ୍ଡସ୍। ତେଣୁ ଦେଖିବା ଆଜି କେତେବେଳେ ଖାଉଛେ, ମୁଁ ତ ଆପଣମାନଙ୍କୁ ସେୟାର କରିବି। ତେଣୁ ୱେଟ୍ କରନ୍ତୁ, ମୁଁ ନିଶ୍ଚିତ ସେୟାର କରିବି କେତେବେଳେ ଖାଉଛେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବହୁତ ଡେରିରେ ଆଜି ରୋଷେଇ ଶେଷ ହେଲା। କ'ଣ କହିବି, ଆଜି ତ କାମ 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 କାମ, ବହୁତ କାମ। ପୁଣି ବର୍ତ୍ତମାନ ଆମେ ଖାଇବା, ଖାଇସାରିଲା ପରେ ପୁଣି କାମ। ତେଣୁ ଦେଖନ୍ତୁ, ମୋର ନିମ ଫୁଲର ପତୁଆ କେତେ ସୁନ୍ଦର ହେଇଛି। ପୁରା ନିମ ଫୁଲର ପତୁଆ ରେଡି। ଆଉ ଏପଟେ ନାଡ଼ି, ଆଳୁ, ସାରୁ, ବିଲାତି ଟିକେ ବେଶୀ ଦେଇଦେଇଛି, ଖଟା ଖଟା ଲାଗିଲେ ଭଲ ଲାଗିବ। ସାରୁ ପଡ଼ିଛି, ତେଣୁ ଝୋଳ କରିଦେଇଛି। ଏପଟେ ଦେଖନ୍ତୁ ଆମର କୋବି ଘାଣ୍ଟ। ମୁଁ ଆଉ ଅଧିକ ଫ୍ରେଣ୍ଡସ୍ କରିପାରିଲି ନାହିଁ, କାହିଁକି ନା ବହୁତ ଲେଟ୍ ହେଇଯାଇଥିଲା ରୋଷେଇ କରିବା। ପତୁଆ ବହୁତ ଲାଲ ପଡ଼ିଛି, କିନ୍ତୁ ଜଣା ପଡ଼ୁନାହିଁ ଘର ଭିତରେ। ତଥାପି ମୁଁ କରେଇର ବସେଇ ଦେଇଛି ଆହୁରି ଟିକେ ଚଇଁ ଚଇଁ ଯିବା ପାଇଁ। ତ ରେଡ଼ି, ଚଇଁ ଚଇଁ ହେଉଥାଉ, ମୁଁ ଟିକେ ବର୍ତ୍ତମାନ ଖାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲାଣି, ତ 2:30 ପାର ହେଇଗଲାଣି। ଆଜି ଆମେ ଖାଉଛେ ଲଞ୍ଚ।
ଲଞ୍ଚ କରୁଛେ। ତ ରୋଷେଇ ବହୁତ ଡେରି ହେଇଗଲା, ବହୁତ ଡେରି ହେଲା। ତ ମୁଁ ପରିବା କାଟିକି ବହୁତ ସମୟ ଲାଗିଲା କରିବା ଲାଗି। ଏପଟେ ବି ମଝିରେ ମଝିରେ ଟିକେ ଟିକେ କାମ କରୁଛି, ସିଆଡ଼େ ପୂଜା ଚିଠା କରୁଛି, ସେପଟେ ଦୁନିଆ କାମ, ଗୋଟେ ବି ନୁହେଁ। ତ ଅଲ୍ ଆମ ଘରର ସବୁ କାମ ଏଇ ଗୋଟେ ହାତରେ ହିଁ ହୁଏ। ତେଣୁ ପୁଣି ମାର୍କେଟ ଯିବି, ପୁଣି କାର୍ ଧୋଇବା ପାଇଁ ଯିବି। ତେଣୁ ସବୁ କାମ ଏଇ ହାତରେ ହିଁ ମୋର ହୁଏ। ତେଣୁ ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ଖାଇଦେଉଛି। ଦେଖନ୍ତୁ, ମୁଁ ତ ଆଜି ସାଧା କେବେ ଖାଇପାରେନି, ବହୁତ ଅଳ୍ପ ଖାଉଛି। ଶନିବାର ସାଧା ନେଇ ଆସିଛି, ଯାହା ଖାଇବି ଯାହା ପକେଇବି। ତ ସାଧା ଟିକେ ମୋର ଯାଏନି ଫ୍ରେଣ୍ଡସ୍। କେବଳ ମୋର ଇଏ ଅଛି ନିମ ଫୁଲ ପତୁଆଟା ମୋତେ ବହୁତ ବଢ଼ିଆ ହେଇଛି। ମୁନି, ବହୁତ ବଢ଼ିଆ ହେଇଛି। ମୁଁ ନିମ ଫୁଲ ପତୁଆ, ନିମ ପତ୍ର ପତୁଆ ମୋର ଏଗୁଡ଼ା ଭାରି ବେଷ୍ଟ ଖାଦ୍ୟ। ତେଣୁ ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍। ଖାଇସାରିଲା ପରେ ମୁଁ ପୁଣି ଆଉ କିଛି ସଫା କରିବି, ଦେଖିବା କ'ଣ ହେଉଛି। ଉପରକୁ, ସ୍ୱର୍ଗ ଉପରକୁ ଉଠି ଯାଇଛି ମୁନି। ସ୍ୱର୍ଗକୁ ଉଠିଗଲୁ କିଲୋ? ଦେଖିବୁ, ନହେଲେ ଖସି ପଡ଼ିବୁ, ବୁଝିଲୁ? ହଁ, ମୁନି ବର୍ତ୍ତମାନ କମଳ ସବୁ ଖସଉଛି। ବର୍ତ୍ତମାନ ଆମେ କ'ଣ କରିବା? ସବୁ ଏଇ ନୂଆ ପଲଙ୍କ ହେଇଛି, ଯେଉଁ ବକ୍ସ ପ୍ୟାଟର୍ନ ପଲଙ୍କ, ଏଇ ଦେଖନ୍ତୁ, ତା ଭିତରେ ସବୁ ଭରି ଦବା। ହେଲା କି? ଏଇ ଲୋ ବାବା, ଖସେଇ ଦେଲା ବ୍ୟାଗ୍ ସବୁ ପୁରେଇ ଦେଇ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ଧଇଁସ ହେଇଯାଉଛି। ମାନେ ଏତେ ଖାଇସାରିକି ରେଷ୍ଟ ନେଇନାହିଁ ମୋଟେ, ପୁଣି କାମ କରିବାରେ ଲାଗିଲି। ତ ମୁଁ ସେ ଭିତରେ ସବୁ ଧରିଲା ତ ଲୋ, ସବୁ ଧରିଲା। ଏଇଟା ହେଉଛି, ଏଇଟା ହେଇ ସେ ଚୁରା ଘର, ଏଇ ଗୁଡ଼ା ପୁରା ସେ ଚୁରା ଘର ପୁରେଇ ଦେବା। ତ ଫ୍ରେଣ୍ଡସ୍, ଇଏ ସବୁ କମ୍ବଳ ଭର୍ତ୍ତି କଲେ, ଯାହା ପାରିଲି ଭର୍ତ୍ତି କଲେ। ମୋର ଝାଳର ପୁରା ଗାଧେଇ ଗଲା ଯାଉଛି। ମୁଁ ରେଷ୍ଟ ନେଇନାହିଁ ଖାଇକି। ତ ମୁନି ସେପଟେ ଦେଖନ୍ତୁ, ମୁନି ସେପଟେ ସେ ଚୁରା ଘରେ କିଛି ଜିନିଷ ଭର୍ତ୍ତି କରିବା ପାଇଁ ସିଏ ଲାଗିଛି ସେପଟେ, ସିଏ ବି ଲାଗିଛି ଏପଟେ, ମୁଁ ବି ଲାଗିଛି। ଲାଷ୍ଟରେ ଆମେ ଲାଷ୍ଟ କରିବା କେଠି ଜାଣିଛନ୍ତି ଫ୍ରେଣ୍ଡସ୍? ତ ମୁଁ ଆଉ ଟିକେ ପରେ କହିବି କେଉଁଠି ମୁଁ ଲାଷ୍ଟ କରିବି। ଠାକୁର ଘର ସଫା କରିବା, କାଲି ଠାକୁର ଆସିବେ ଠାକୁର ଘରକୁ, ତ ସେଥିପାଇଁ ଠାକୁର ଘର ଟିକେ ସଫା କରିଦେବା। ଆମ ଠାକୁର ଘର କବାଟ କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣେଇବେ। ମୁନି, ଠାକୁର ଘର କେମିତି ସଫା କରିବା?
ହଁ।
ଏ ତ କାଚ ଗୁଡ଼ା ସବୁ ରହିଛି, ଦେଖୁନ କେତେ ଅଳ୍ପ ଥିଲେ ନା ଆମେ ଟେକି ଦେଇଥାନ୍ତେ। ଆମେ ତ ଟେକି ପାରିବାନି, ସେମିତି କରିଦେଇଥିବା। ବଡ଼ବାପା ଆସିଲେ କାଚ ଗୁଡ଼ା ଉଠେଇଦେଲେ। ଫେର ଘର ଭଙ୍ଗା ହେଇକି ଯୋଉ ଆଉ ଥରେ ନୂଆ ପୁଣି ହେଲା, ବହୁତ କାଚ ନଷ୍ଟ ହେଇଛି, ମାନେ ଭଲ ଭଲ କାଚ ସବୁ ରହିଗଲା, ପୁଣି ନୂଆ ତିଆରି ହେଇକି ଲାଗିଲା। ତ ତାକୁ ଆମେ ଉଠେଇଦବା। ତ ଗାଡ଼ି ଧୋଇତେ ତ ଯାଇ ହବନି, ବଡ଼ବାପା ମନା କଲେ। ବଡ଼ବାପା ଯିବେ, ହେଲା, ବଡ଼ବାପା ଯିବେ ଆଉ ମାର୍କେଟ ବି ସେ ବଡ଼ବାପା ଯିବେ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି କାମ, ବହୁତ କାମ। ତ କାମ ଭିତରେ ଆପଣମାନଙ୍କୁ ବି ମୁଁ ସବୁ ଭିଡ଼ିଓ କରୁଛି ଆପଣମାନଙ୍କୁ ସେୟାର କରିବା ପାଇଁ। ତ କାଲି ପୂଜା ପାଇଁ ପୁରା ବ୍ୟସ୍ତ। କାଲି ପୂଜା ହବ। ଆଜି ଆମେ ସକାଳୁ ପାଖରୁ 2 ଜଣ ଲୋକ ପୁରା, ବର୍ତ୍ତମାନ 4ଟା ବାଜିଲାଣି, 4ଟା ପର୍ଯ୍ୟନ୍ତ ବିଜି। ତ ଟିକେ ଖାଇକି ରେଷ୍ଟ ନେଇ ନେବି ଫ୍ରେଣ୍ଡସ୍। ତ ମୁଁ ବହୁତ ଥକି ଗଲିଣି, ଜାଣିପାରୁଥିବେ ମୋ କଥାରୁ ମୁଁ ବହୁତ ଥକି ଗଲିଣି ଫ୍ରେଣ୍ଡସ୍। ତ କାଲି ଯାହା କାମ, ତ ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ବି ଜାଣିପାରୁଥିବେ କାଲି ବହୁତ କାମ। ଆଉ ତ ତେଣୁ ମୋତେ ଟିକେ ରେଷ୍ଟ ନେବାକୁ ପଡ଼ିବ। ଆଉ ଭିଡ଼ିଓ ଆଜି ରଖୁଛି। ତ ଆପଣମାନେ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓକୁ। ବାଏ ବାଏ, ଜୟ ଜଗନ୍ନାଥ।